କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବେଲତଳ ଗ୍ରାମରେ ଗଢ଼ି ଉଠିଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ ବନ୍ଧୁ ନାରୀ ଶକ୍ତି ସ୍ୱେଚ୍ଛାସେବୀ ସଂଘ ସାର ଉପଦେଷ୍ଟା ଶ୍ରୀଯୁକ୍ତ ମେଜର ପ୍ରମୋଦ କୁମାର ପରିଡ଼ା, ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଖ୍ୟ ଆବାହକ ଅମର ବିଶ୍ୱାଳ ଯୋଗଦେଇ ସମାଜ ଓ ରାଷ୍ଟ୍ର ପାଇଁ ସମର୍ପିତ ଭାବେ ସେବା କରିବାକୁ ପରାମର୍ଶ ଦେଇଥିବା ବେଳେ ଉପସ୍ଥିତ ଥିଲେ ସଂଘର ସଭାନେତ୍ରୀ ଶ୍ରୀମତୀ ସୁକାନ୍ତି ରାଉତ, କୋଅର୍ଡିନେଟର ଶ୍ରୀମତୀ ସୁଶାନ୍ତି ସ୍ୱାଇଁ, ଉପସଭାନେତ୍ରୀ ଶ୍ରୀମତୀ ଦମୟନ୍ତୀ ଦାସ, ସମ୍ପାଦିକା ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ନିବେଦିତା ପାଢ଼ୀ, ଜ୍ୟୋତ୍ସ୍ନାରାଣୀ ସେଠୀ, ମମତା ପ୍ରଧାନ, ବାସନ୍ତୀ ସାହୁ, ପ୍ରତିମା ଦାସ, ମମତା ଲେଙ୍କା, ଅନୁସୟା ମଲ୍ଲିକଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଜଣ ସଭ୍ୟାଙ୍କୁ ନେଇ 2018ରେ ଗଢ଼ି ଉଠିଥିଲା ସଂଘ, ଯାହାକୁ ଆଜି 7 ବର୍ଷ ହେବ ବିଭିନ୍ନ ସମାଜ କାମରେ ନିୟୋଜିତ ହୋଇ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମାଜର ଅବହେଳିତ ଶ୍ରେଣୀର ସହାୟତା ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏକ ଦୃଢ଼ ସଂକଳ୍ପ ଆଗକୁ ବଢୁଛି ସଂଘ। ସଂଘର ମୁଖ୍ୟ ଉଦ୍ଦେଶ୍ୟ ଆର୍ଥିକ ସ୍ୱାବଲମ୍ବନ, ଗରିବ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟ ପାଇଁ ପ୍ରୋତ୍ସାହିତ କରିବା, ଶିକ୍ଷା ଓ ସଚେତନତା, କନ୍ୟା ସନ୍ତାନମାନଙ୍କ ଶିକ୍ଷା ଏବଂ ମହିଳାମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ବିଷୟରେ ଅବଗତ କରାଇବା, ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଉପରେ ଶିବିର ଆୟୋଜନ କରିବା, ସାମାଜିକ ସୁରକ୍ଷା, ନିର୍ଯାତିତ ମହିଳାମାନଙ୍କୁ ଆଇନଗତ ଓ ନୈତିକ ସମର୍ଥନ ପ୍ରଦାନ କରିବା।
ପ୍ରମୋଦ କୁମାର ପରିଡ଼ା, Ex army. ମୁଁ ପଟ୍ଟାମୁଣ୍ଡେଇ ବ୍ଲକ କଖାରୁଣୀ ଗ୍ରାମରୁ ଆଜି ଇଏ ନାରୀ ସଶକ୍ତିକରଣ, ଇଏ ଗରିବ ବନ୍ଧୁ ନାରୀ ଶକ୍ତି ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ସଂଘରେ ମାଆମାନଙ୍କର ଉନ୍ନତି ନିମନ୍ତେ, ମାଆମାନଙ୍କୁ ଆଗକୁ ନେବା ନିମନ୍ତେ ଯେଉଁ ସଂଘ ଆଜି ଉନ୍ମୋଚନ ହେଇଛି, ତାର ପ୍ରଥମ ଲକ୍ଷ୍ୟ ଗୋଟିଏ ନିରାଶ୍ରୟକୁ ସାହାଯ୍ୟ ପ୍ରଦାନ କରିବା, ଗୋଟିଏ ଅନ୍ନ ନ ପାଉଥିବା ବ୍ୟକ୍ତିକୁ ଅନ୍ନଦାନ କରିବା, ଗୋଟିଏ ବସ୍ତ୍ର ନ ପାଉଥିବା ବ୍ୟକ୍ତିକୁ ତାକୁ ବସ୍ତ୍ର ଦାନ କରିବା, ଗୋଟିଏ ଶିଶୁ ଏଜୁକେସନ୍ ପାଇଁ ତାର ସର୍ବସ୍ୱକୁ ବଳିଦାନ ଦେଉଛି, ଯେ କି ସେ ଆଗକୁ ଗୋଟେ ମିସାଲ ହେଇ ତିଆରି କରିବା ପଛରେ ଏ ନାରୀ ଶକ୍ତିର ସମ୍ପୂର୍ଣ୍ଣ ଭୂମିକା ଉପଲବ୍ଧ ଏବଂ ଏ ସମାଜର ବାତାବରଣକୁ ବୃକ୍ଷରୋପଣ କରି ଶାନ୍ତି ମୈତ୍ରୀର ସବୁ ପ୍ରେରଣାକୁ ନେଇ ଏ ନାରୀ ଶକ୍ତି ଆଜି ଉଜାଗର ହେଇ ଉଠିଛି। ତେଣୁ ମୋ ତରଫରୁ ମୁଁ ଆଜି ଏଇ ମାଆମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ତଥା ସଂଘର ଉପଦେଷ୍ଟା ଶ୍ରୀ ଅମର ବିଶ୍ୱାଳ ମହାଶୟଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ତାଙ୍କର ଅସୀମ ଅସୀମ ଆଶୀର୍ବାଦ ଏବଂ ସାହା ଭରସା ଏଇ ମାଆମାନଙ୍କ ପଛରେ ଥାଉ।
ପ୍ରଥମତଃ ମୋ ନାଁ ହେଉଛି ରୁକ୍ମଣୀ ପରିଡ଼ା, ଗରିବ ବନ୍ଧୁ ନାରୀ ଶକ୍ତି ସ୍ୱେଚ୍ଛାସେବୀ ସଂଘ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ପ୍ରଥମେ ତ ମୋର ଭାରତ ମାତାକୁ ନମସ୍କାର। ଦ୍ୱିତୀୟତଃ ଭଉଣୀମାନଙ୍କୁ ମୋର ନମସ୍କାର। ତୃତୀୟରେ ମୋର ମାନବ ଅମର ଭାଇଙ୍କୁ ନମସ୍କାର, ଆଉ ଅନ୍ୟାନ୍ୟମାନଙ୍କୁ ମୋର ନମସ୍କାର। ମୁଁ ଆଜି ଚାହୁଁଛି ଗରିବ ବନ୍ଧୁ କିଛି ବାଟ ଆଗେଇ ନେବାକୁ, ମାଆମାନଙ୍କୁ ସାଙ୍ଗରେ ରଖି କିଛି ଭଲ ଲୋକ, ଯେଉଁ ଦୁର୍ବଳ ଅବଳା ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ଆମର ଧର୍ମ, ଆମର କାମ। ଗାଁ ଗହଳି ଭଲ ମନ୍ଦ ଏଗୁଡ଼ାକୁ ସବୁ ସଫା ହୋଇ ରଖିବା ଦରକାର। ବୃଦ୍ଧମାନଙ୍କ ସେବା କରିବା ହିଁ ଦରକାର, ଆମମାନଙ୍କର କର୍ତ୍ତବ୍ୟ। ତେଣୁକରି ମୁଁ ଚାହୁଁଛି ସମସ୍ତେ ଆମ ସାଙ୍ଗରେ ସାଥ ଦେଲେ ଆମେ ଆଗକୁ ଆଗ ସଂଘ ଆଗେଇ ନେବା।
ମୁଁ ଅମର ବିଶ୍ୱାଳ, କେନ୍ଦ୍ରାପଡ଼ାର ଜଣେ ବରିଷ୍ଠ ସମାଜସେବୀ। ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋର ସିଭିଲ୍ ଡିଫେନ୍ସ ଫୋରମ୍, ଆମର ଏ ଯେଉଁ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଇଏ କାର୍ଯ୍ୟ କରୁଛି। ତା ସହିତ ଆମର ଯେଉଁ senior citizen forum, civil society forum, ଏସବୁ ମୁଁ ତଦାରଖ କରୁଛି। ଏବଂ ବିଶେଷ କରି ଆଜି ମୁଁ ଖୁସି ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଗରିବ ବନ୍ଧୁ ସ୍ୱଚ୍ଛ ଭାରତ ନାରୀ ଶକ୍ତି ସ୍ୱେଚ୍ଛାସେବୀ ସଂଘ, ସେ ତା'ର ବେଲତଳରେ ଆଜି ଗୋଟେ ଆଞ୍ଚଳିକ ଅଫିସ୍ ଉଦ୍ଘାଟନ କରିଛି। ସେଥିରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଖ୍ୟତଃ ଏ ସମାଜରେ ଯେଉଁମାନେ ବିକାଶର ମୁଖ୍ୟ ଧାରାରେ ସାମିଲ ହେବା କଥା, ସେମାନେ ବଞ୍ଚିତ ରହିଛନ୍ତି। ସେମାନଙ୍କୁ କେମିତି ସାମାଜିକ, ଆର୍ଥିକ ତାଙ୍କର ବିକାଶ ଘଟାଇବା, ସେମାନଙ୍କର ନୈତିକ ଚରିତ୍ର ତାକୁ ବିକାଶ କରିବା ଠାରୁ ଆରମ୍ଭ କରି ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଆଶ୍ରୟ, ପାନୀୟ, ସେମାନଙ୍କର ସାମାଜିକ ସୁରକ୍ଷା, ନିରାପତ୍ତା, ଆଇନ ଶୃଙ୍ଖଳା, ଏସବୁ ବାବଦରେ ଏ ସାଧାରଣ ଲୋକେ, ବିଶେଷ କରି ମାଆମାନେ କେମିତି ସଚେତନ ହେବେ, ସେ ବିଷୟରେ ଆମେ ବହୁତ ଆଲୋଚନା ଏଠି କଲୁ। ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଏଭଳି ଅନୁଷ୍ଠାନ ଗୁଡ଼ିକୁ ସେମାନଙ୍କର ସେବା କାର୍ଯ୍ୟରେ ପ୍ରୋତ୍ସାହିତ କରିବା ପାଇଁ ସବୁବେଳେ ପ୍ରଯତ୍ନ କରିଆସିଛି। ସେଥିପାଇଁ ମୁଁ ମୋର ଦାୟିତ୍ୱ ସମ୍ପାଦନ କରିଛି ଏବଂ ଆଗାମୀ ଦିନରେ ଆମେ ଏଇ ଗରିବ ବନ୍ଧୁ ନାରୀ ଶକ୍ତିକୁ ଏହି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସାର କରାଇବୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ଠିକ୍ ଭାବରେ କେମିତି ସମାଧାନ କରିବୁ। ସେବା ହିଁ ପରମ ଧର୍ମ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟତେ ଦେବତା। ତେଣୁ ମାଆମାନଙ୍କର ସୁଖ ଶାନ୍ତି ଏ ଆମର ରାଜ୍ୟ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଇଏ ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ। ସେ କ୍ଷେତ୍ରରେ ଆମେ ଆମର ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଗୋଟେ ସମର୍ଥ ଓଡ଼ିଶା ଗଢ଼ିବା ପାଇଁ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ମାଆମାନେ, ଗରିବ ବନ୍ଧୁ ସଂଗଠନ ଏ ନିଶ୍ଚିତ ଭାବରେ ଅଗ୍ରସର ହେବ।
ସମସ୍ତଙ୍କୁ ମୋର ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଗ୍ରାମର ମୁଁ ଗୋଟେ ବୋହୂ। ମୋର ଛୋଟବେଳୁ ହବି ଥିଲା ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରିବା, ଦୁର୍ନୀତିକି ଯିଏ ଦୁର୍ନୀତି କରୁଛନ୍ତି ଦୁର୍ନୀତି ହଟାଇବା। ତେଣୁକରି ମୁଁ କିଛି ମାଆମାନଙ୍କୁ ନେଇ ଆମର ଗରିବ ବନ୍ଧୁ ନାରୀ ଶକ୍ତି ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ସଂଘ ଗଢ଼ିଛୁ। ଗ୍ରାମରେ ଆଜିକାଲି ସବୁ ବହୁତ ଦୁର୍ନୀତି ହେଉଛି। ଗ୍ରାମରେ ଯେଉଁମାନେ ମୁଖିଆ ଅଛନ୍ତି, ଯେକୌଣସି ଗୋଟେ ଗରିବ ପାଇଁ ସହାୟତା ଆସିଲା ବେଳକୁ ସେମାନଙ୍କ ଭିତରେ ବଣ୍ଟନ ହେଇଯାଉଛି। କିନ୍ତୁ ପ୍ରକୃତରେ ୱାଜିବ ଯିଏ ପାଇବା ପାଇଁ ଯେଉଁ ଗରିବ ଲୋକ, ସେମାନଙ୍କୁ କିଛି ମିଳୁନି। ଆମେ ଦେଖୁଛୁ, କିଛି କରିପାରୁନୁ। ସେଥିପାଇଁ ଆମେ ଏ ରାସ୍ତା ବାଛିଛୁ। ମାନେ ଗରିବ ଆମେ କିଛି ମାଆ ମାନେ ମିଶିକି ସଂଘ ଗଠନ କରିଛୁ, ଗରିବମାନଙ୍କୁ ସାହାଯ୍ୟ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ, ଶାନ୍ତିଲତା ବିଶ୍ୱାଳ। ମୁଁ ନାରୀ ବିଷୟରେ କିଛି କହିବାକୁ ଯାଉଛି। ନାରୀ, ନାରୀ, ନାରୀ ନିଜେ ହିଁ ତାର ସଂଜ୍ଞା, ନିଜେ ହିଁ ତାର ସଂଜ୍ଞା। ବେଦ କହେ, ବେଦ କହେ ସେ ଦେବୀ, ସେ ଦେବୀ, କାରଣ ସେ କରୁଣାମୟୀ। ଜନନୀ, କାରଣ ସେ ମମତାମୟୀ। ଅର୍ଦ୍ଧାଙ୍ଗିନୀ, କାରଣ ସେ ସ୍ନେହମୟୀ। ଏ ସମସ୍ତ ସଂଜ୍ଞାକୁ ବାଦ ଦେଇ, ଏ ସମସ୍ତ ସଂଜ୍ଞାକୁ ବାଦ ଦେଇ ସେ ଦୀପର ସଳିତା, ସେ ଦୀପର ସଳିତା ନିଜେ ଜଳି, ନିଜେ ଜଳିକି ଅନ୍ୟକୁ ଆଲୋକ ଦେଖାଏ। ନାରୀ ଶକ୍ତି ବିଷୟରେ, ଆମର ଗରିବ ବନ୍ଧୁ ନାରୀ ଶକ୍ତି ବିଷୟରେ ମୁଁ ଏତିକି କହି ବିଦାୟ ନେଉଛି।